ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ ଗୁରୁବାର, ଆଜି ତ ସକାଳୁ କିଛି ବ୍ଲଗ୍ ବନେଇଲାନି। ଆଜି ପାରା ବ୍ଲଗ୍। ପାରା ମାନେ ଘରେ ଅଛନ୍ତି, ଏଇନେ ଉଡ଼ିବେ, ଦେଖିବା। ତ ପାରା ଦଳ ଏବେ ଉଡ଼ିବେ। ଆମେ ଟିକେ ଛାତ ଉପରେ ଆସିକି ବୁଲୁଛୁ। ମୋ ବାବା ବି ଏଇଠି ବୁଲୁଛି ଛାତ ଉପରେ। ଆଜି ତ ବହୁତ ଶୀତ ଲାଗୁଛି, ତ ଖରାରେ ଆସିଛୁ ଭାରି ଆମେ ଟିକେ ବୁଲିବାକୁ, ମା ପୁଅ ଦୁଇ ଜଣ। ମାନେ ବି ପାରା ଗୁଡ଼ା ବି ଖୋଲା ହେବେ, ତ ଆମେ ଦେଖିବୁ। ତ ଆସନ୍ତୁ ଦେଖିବା ପାରା ସବୁ କେମିତି ଖୋଲା ହେଇକି ଉଡ଼ୁଛନ୍ତି। ଏବେ ଖୋଲା ହେଇଗଲେ ସେ ସବୁ ଉଡ଼ୁଛନ୍ତି।
2 ଦିନ ହେଲାଣି ତ ବହୁତ ଶୀତ ଲାଗୁଛି, ସେଥିପାଇଁ ଆମେ ମାନେ ମୁଁ ଏକା ଏଇ ପାରା ଖୋଲିବାକୁ ଯାଇଥିଲି। ମୋତେ ତ ବହୁତ ଶୀତ ଲାଗୁଛି, ତ ମୁଁ ସେଥିପାଇଁ ପାରା ଦେଖିବାକୁ ଆସିଛି। ପାରା ତ ଦେଖିବାର ହେବ, ଆଉ ବି ଖରା ଟିକେ ଉପରେ ପଡ଼ିବ ତ ଶୀତ ଛାଡ଼ିଯିବ। ତ ଆସିଛି ଭାରି, ତ ସିଏ ପାରା ଗୁଡ଼ାକ ଛାଡ଼ିଛନ୍ତି, ସବୁ ଉଡ଼ୁଛନ୍ତି, ବସୁଛନ୍ତି ଆସିକି ଗଣୁଛନ୍ତି ସବୁ।
ପାରା ଦଳ ଉଡ଼ୁଛନ୍ତି, ଏବେ ଖୋଲା ହେଲେ ସେ ବାହାରିଲେ ସବୁ ଉଡ଼ୁଛନ୍ତି। ଖାଇବାକୁ ତାଙ୍କୁ ଦିଆହେଇନି, ଏବେ ଖାଇବାକୁ ବି ଦିଆହବ। ପାରା ଦଳ ଆମର ଉଡ଼ୁଛନ୍ତି, ଆମେ ଆସିକି ବୁଲୁଛୁ ମା ପୁଅ।
ପାରାମାନଙ୍କୁ ଏବେ ପାଣି ପିଇବାକୁ ଦେଇଛନ୍ତି, ତ ସେ ବାହାରିଲେ ଏବେ ପାଣି ପିଇବେ। ପାଣି ପିଇବେ, ତାପରେ ଖାଇବେ। ଖାଇକି ତାପରେ ଛାତ ସାରା ତାଙ୍କ ମନ ବୋଧ ହେଲା ଯାଏଁ ପୁରା 2-3 ଘଣ୍ଟା ପୁରା ବସିକି ବୁଲିବେ। ତାପରେ ତାଙ୍କ ମନ ଶାନ୍ତି ହେଲେ ସନ୍ଧ୍ୟା ବେଳକୁ ଯାଇକି ତାଙ୍କ ଘରେ ବସିବେ। ଏବେ ତ ସବୁ ବୁଲୁଛନ୍ତି, ଦେଖନ୍ତୁ ବଢ଼ିଆ ସେ ବୁଲୁଛନ୍ତି। ଧଳା ପାରା ଗୁଡ଼ା ତ ମୋତେ ବହୁତ ଭଲ ଲାଗେ। ମୋ ପୁଅ ବି ପାରା ଗୁଡ଼ାକୁ ଆସିଲେ ଗୋଡ଼ାଏ।
ଯାଆନା ସାଡ଼େ ଯାଆନା।
ପାଟି କଲି, ସେ ଏପଟେ ବସିଛି ତାର ଏପଟେ ସେ ବସି ଖେଳୁଛି, ନହେଲେ ଖାଲି ପାରା ଗୁଡ଼ାକୁ ଗୋଡ଼ଉଥିଲା। ତ ପାରାମାନେ ଖାଇପାରୁନଥିଲେ, ତ ଏବେ ସେମାନେ ଖାଉଛନ୍ତି। ପାଇଁ ଉଡ଼ୁନାହାନ୍ତି, ଆଗରୁ ଉଡ଼ନ୍ତି ଖରାଦିନେ, ଏବେ ଶୀତ ଦିନ ପାଇଁ ଉଡ଼ୁନାହାନ୍ତି, ବସିଛନ୍ତି ସବୁ ଘରେ। ଆଉ ଏପଟ ସାଇଡ଼୍ଟା ତ ମୋତେ ବହୁତ ଭଲ ଲାଗେ, ଯେହେତୁ ମନ୍ଦାର ଗଛ। ଏଠୁ ତ ଆମର ସକାଳୁ, ଏବେ ତ ଶୀତ ଦିନ ଯେହେତୁ ଫୁଲ ଭଲସେ ଫୁଟୁନି, ଅଳ୍ପ ଫୁଟୁଛି। ମାର୍କେଟରୁ ତ ଆସୁଛି ହେରି ଯେଉଁ ମଣ୍ଡା ଫୁଲ, ଯେଉଁ ସେ ଫୁଲ, ଗେଣ୍ଡୁ ଫୁଲ।
ଏବେ ତ ପାରାମାନେ ଏବେ ସବୁ ଚରୁଛନ୍ତି, ସବୁଆଡ଼େ ବୁଲିକି ପାରାମାନେ ଚରୁଛନ୍ତି। ତାଙ୍କୁ ଖାଇବାକୁ ଦିଆଯାଇ ତ ସେ ଚରୁଛନ୍ତି। ଏପଟେ ଦୁଇଟା ବସିଛନ୍ତି, ଦୁଇଟା ଏପଟେ ବସିଛନ୍ତି, ଆଉ ଏପଟେ ସବୁ ଚରୁଛନ୍ତି। ଆଜିର ଭିଡ଼ିଓଟି ପୁରା ଛୋଟ ଭିଡ଼ିଓଟି। ଆଜି ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।